ଜାପାନରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ନୂତନ ବିଧେୟକ ସଂସଦରେ ଉପସ୍ଥାପନ କରାଯାଇଛି। ଏଥିରେ ସ୍କର୍ଟ କିମ୍ବା ଛୋଟ କପଡ଼ା ପିନ୍ଧିଥିବା ମହିଳାଙ୍କ ଆପତ୍ତିଜନକ ଫଟୋ ଉଠାଇବା ମହଙ୍ଗା ପଡ଼ିବ। ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ଏବଂ ଜରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। ବ୍ରିଟେନ ଏବଂ ୟୁରୋପରେ ଅନେକଗୁଡ଼ିଏ ଦେଶ ଏହାକୁ ଦୁଷ୍କର୍ମ ତାଲିକାରେ ସାମିଲ କରିସାରିଛନ୍ତି। ଜାପାନ ଟୁଡେରେ ପ୍ରକାଶିତ ଖବର ଅନୁସାରେ, ଏଠାକାର ମହିଳାମାନେ ଛୋଟ କପଡ଼ା ପିନ୍ଧିବା ବେଳେ ଏହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିପାରନ୍ତି ନାହିଁ। ଏହାର ଫାଇଦା ଖରାପ ମାନସିକତା ରଖିଥିବା ବ୍ୟକ୍ତି ଉଠାଇ ପାରନ୍ତି। ସଂସଦରେ ବିଲ୍ ପାସ୍ ହେବା ପରେ ଏହି ନିୟମକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ। ଜାପାନରେ ମହିଳା ପ୍ରତି ଦୁଷ୍କର୍ମ କିମ୍ବା ଯୌନ ଅପରାଧ ମାମଲା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାର ଉପରୋକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ନିକଟରେ ଏହି ଅପରାଧରେ 3 ଜଣ ଅଭିଯୁକ୍ତଙ୍କୁ ଦଣ୍ଡ ପ୍ରଦାନ କରାଯାଇଛି। କରୋନା ମହାମାରୀ ପରେ ଜାପାନର ଏହି ରୁଗ୍ଣ ମାନସିକତା ବୃଦ୍ଧି ପାଇବାରେ ଲାଗିଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ମହିଳାଙ୍କୁ ବ୍ଲାକମେଲିଂର ଏକ ମାଧ୍ୟମ ପାଲଟି ଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।